ସୁପ୍ରଭାତ ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଆଜିର ଦିବସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, କାଲି ଆମେ ସାଧାରଣ ସୂତ୍ର ଗଠନ କରିବାରେ ଚଲରାଶିର ବ୍ୟବହାର ବିଷୟରେ ଜାଣିଲା। ଆଜି ଆମେ ବୀଜଗଣିତରେ ଯୋଗ ପ୍ରକ୍ରିୟା ବିଷୟରେ ଜାଣିବା। ପ୍ରଥମେ ଏହି ଚିତ୍ରକୁ ଦେଖ। ଏହି ଚିତ୍ରରେ କେତୋଟି ଛତାର ଚିତ୍ର ଅଛି ଗଣିକରି କୁହ। ଦେଖ ପିଲାମାନେ, ଏଠାରେ 3ଟି ଛତାର ଚିତ୍ର ଅଛି। ଏବେ ଏହି ଚିତ୍ରକୁ ଦେଖ, ଏଠାରେ କେତୋଟି ଛତାର ଚିତ୍ର ଅଛି ଗଣିକରି କୁହ। ଏହି ଚିତ୍ରରେ 6ଟି ଛତାର ଚିତ୍ର ଅଛି। ଯଦି ଆମେ ଉଭୟ ସ୍ଥାନରେ ଥିବା ଛତାମାନଙ୍କୁ ଗୋଟିଏ ସ୍ଥାନରେ ରଖିଦେବା, ତାହେଲେ କେତୋଟି ଛତା ହେବ? ଯେତେବେଳେ ଉଭୟ ସ୍ଥାନର ଛତାମାନଙ୍କୁ ଆମେ ଗୋଟିଏ ସ୍ଥାନରେ ରଖିଦେବା, ମୋଟ 9ଟି ଛତା ହେବ। ତ ଏଠାରେ ଆମେ 3 ଓ 6ର ଯୋଗଫଳକୁ ଆମେ ଲେଖିପାରିବା 3 ଯୋଗ 6 ସମାନ 9। ବର୍ତ୍ତମାନ ପିଲାମାନେ ତୁମେ କହ, ଏ ଓ 7ର ଯୋଗଫଳ ଏ ଯୋଗ 7 ସମାନ କେତେ? ଦେଖ ପିଲାମାନେ, ଏଠାରେ ଯଦି ଏର ମାନ 2 ହୁଏ, ତେବେ ଏ ଓ 7ର ଯୋଗଫଳ ଏ ଯୋଗ 7 ସମାନ 2 ଯୋଗ 7 ସମାନ 9 ହେବ। ଯଦି ଏର ମାନ 6 ହୁଏ, ଏ ଓ 7ର ଯୋଗଫଳ ଏ ଯୋଗ 7 ସମାନ 6 ଯୋଗ 7 ସମାନ 13 ହେବ। ଯଦି ଏର ମାନ ଜଣାଥିବ, ତେବେ ଏ ଓ 7ର ଯୋଗଫଳ କେତେ ହେବ ନିର୍ଣ୍ଣୟ କରାଯାଇପାରିବ। ଯଦି ଏର ମାନ ଆମକୁ ଜଣାନଥିବ, ତେବେ ଏ ଓ 7ର ଯୋଗଫଳ ଏ ଯୋଗ 7ର ଅର୍ଥ ହେଲା ଏ ଠାରୁ 7 ଅଧିକ। ସେହିପରି ଏ ଠାରୁ ବି ଅଧିକକୁ ଆମେ ଲେଖିପାରିବା ଏ ଯୋଗ ବି। ଏ ଯୋଗ ବି ଠାରୁ ସି ଅଧିକକୁ ଆମେ ଲେଖିପାରିବା ଏ ଯୋଗ ବି ଯୋଗ ସି। ପିଲାମାନେ, ବର୍ତ୍ତମାନ କିଛି ଆମେ ଉକ୍ତିକୁ ଯୋଗ ଚିହ୍ନ ବ୍ୟବହାର କରି ଏବେ ଲେଖିବା। ଏ ଓ 4ର ଯୋଗଫଳକୁ ଆମେ ଲେଖିପାରିବା ଏ ଯୋଗ 4। 5 ଅପେକ୍ଷା ଏକ୍ସ ଅଧିକକୁ ଆମେ ଲେଖିପାରିବା 5 ଯୋଗ ଏକ୍ସ। ଏକ୍ସ ଠାରୁ ୱାଇ ଅଧିକକୁ ଆମେ ଲେଖିପାରିବା ଏକ୍ସ ଯୋଗ ୱାଇ। ଏକ୍ସ ପ୍ଲସ୍ ୱାଇ ଠାରୁ 6 ଅଧିକକୁ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ 6। ତ ପିଲାମାନେ, ଆଜି ଆମେ ଯୋଗ ଚିହ୍ନ ବ୍ୟବହାର କରି ବିଭିନ୍ନ ଉକ୍ତି ଗୁଡ଼ିକୁ ଲେଖି ଶିଖିଲା। ଏବେ କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ପ୍ରଶ୍ନମାନଙ୍କର ସମାଧାନ କରିବା।